ଗୋଟେ ସମୟରେ ବାରମ୍ବାର ଶାରୀରିକ ସମ୍ପର୍କ ବନାଇବା ପରେ ପୁରୁଷର ପାଣି ପୂର୍ବ ଅପେକ୍ଷା ଅଧିକ ଡେରିରେ ବାହାରିଥାଏ। ପବନ ଭଳି ଶାରୀରିକ ସମ୍ପର୍କ ବନାଇବା ବି ଏମିତି ଗୋଟିଏ ଜିନିଷ ହୋଇଥାଏ, ଯାହାକୁ ଆମେ କେବଳ ଫିଲ୍ କରିପାରିଥାଉ। ରାଗ ବି ତାଙ୍କ ଉପରେ ଆସିଥାଏ ଯାହାଙ୍କ ଉପରେ ନିଜର ଅଧିକାର ଥାଏ, ନଚେତ ପର ଲୋକଙ୍କ ଉପରେ କିଏ ରାଗିଥାଏ। ଆଜିକାଲିର ସମ୍ପର୍କ ମିଛ କହିବା ଦ୍ୱାରା ନୁହେଁ, ବରଂ ସତ କହିବା ଦ୍ୱାରା ଭାଙ୍ଗି ଯାଉଛି। ସମୟ ସମୟର କଥା ଅଟେ। ଯେଉଁ ଲୋକ ଆଜି ରଙ୍ଗ କହୁଛନ୍ତି, କାଲି ତାକୁ ଲୋକମାନେ ଦାଗ ବୋଲି କହିବେ। ଶାରୀରିକ ସମ୍ପର୍କ ବନାଇବା ସମୟରେ ସବୁ ମହିଳା ଏହା ଚାହିଁଥାନ୍ତି କି ପୁରୁଷ ତାଙ୍କ ସ୍ତନକୁ କିଛି ଅଲଗା ଭାବରେ ସ୍ପର୍ଶ କରନ୍ତୁ, ଯେମିତିକି ଧୀରେ ଧୀରେ ଆଉଁସିବା, ହାଲକା ହାଲକା ଦବାଇବା, ଜିଭ ଲଗାଇ ଚାଟିବା, ଦାନ୍ତ ଲଗାଇ ହାଲକା ହାଲକା କାମୁଡ଼ିବା ଓ ତେଲରେ ମାଲିସ କରିବା, କାରଣ ଏହାଦ୍ୱାରା ସେ ନିଜକୁ ଅଧିକ ଉତ୍ତେଜିତ ଫିଲ୍ କରିପାରିଥାନ୍ତି। ରାତି 12ଟା ବାଜିବା ପରେ ସେହି ଲୋକ ମନେ ପଡ଼ିଥାନ୍ତି, ଯିଏ ଆମ ଜୀବନରେ ଆସି ବାର ବଜେଇ ଦେଇଥାନ୍ତି।